ଟିକେ ଡାକନି ମାମ୍, ଟିକେ ଡାକନି, ଡାକ ଟିକେ ମାମ୍, ଡାକ ଟିକେ ମାମ୍। ଡାକିବନି? ଏଇ ଗାଈ ଡାକିଦେଲା, ମାମ୍ ଡାକିଦେଲା। ଆଉଥରେ, ଆଉଥରେ ମାମ୍, ଆଉଥରେ କୁହନି ma'am. Hey guys, good morning, welcome to my new vlog. ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ବିଲୁରୁ। ମୁଁ ଆସିଲିଣି 7ଟା 7:30 ବେଳକୁ। କୁହନା, ମୁଁ ଟୋଟାଲି ଆସିକି ବସିଛି, ମାଙ୍କଡ଼ ଗୁଡ଼ା ସବୁ ଥିଲେ ବାଡ଼ି ପାଖରେ। 2 ଘଣ୍ଟା ହେଲାଣି ଆସିକି ବସିଛି, 9ଟା ବାଜିଲାଣି। ଏଖୁଣା ମୁଁ ଯାଇ ଘରକୁ ଯିବା। କାରଣ ଆମ ତଣ୍ଟି ତଥାପି କମିନି, ତ ଟୋଟାଲି କହି ହେଉନି। ସକାଳୁ ସକାଳୁ ଅଧିକ ହେଉଛି, ତାପରେ ଆସ୍ତେ ଆସ୍ତେ କମିଯାଉଛି। ବାକି ଜ୍ୱର କମିଯାଇଛି, ତଣ୍ଟିଟା ପୁରା ବଥା, ମାନେ ଟୋଟାଲି କହି ହେଉନି, ଜୋରରେ କହି ହେଉନି କି ଖାଇ ବି ହେଉନି, ମାନେ ପୁରା ବଥା ଲାଗୁଛି, ଏଇ ବେକଟା ବଥା ଲାଗୁଛି। ମୁଁ ଯାଇ ଘରକୁ ଯିବା, ଖରା ଗରମ ଜୋର ହେଲାଣି, ମାଙ୍କଡ଼ ବି ପଳେଇଲେଣି ସବୁ। ହଁ, କହନା, କାଲି ରାତିରେ କାଶି କାଶି ମୋ ପେଟ ଫେଟ ଛାତି ସବୁ ବଥା ହେଇଯାଇଛି। କାଲି ଶୋଇ ହେଲାନି ଜମା, ଜାଣିଛୁ ନା? ଆଉ କ'ଣ କରିବୁ? ଆଣିଥିଲି କ'ଣ ତାକୁ ରଖିବି ବୋଲି। ଆଉ କହନା, କାଲି ରାତିରେ ଯେଉଁ କାଶ, କାଲି ରାତି ସାରା କାଶି କାଶିଛି ଟୋଟାଲି। ରାତି ବୋଧେ 1 2ଟା ପର୍ଯ୍ୟନ୍ତ ଖାଲି କାଶିଛି, ଟୋଟାଲି ନିଦ, ଖାଲି କାଶୁଛି। ଫ୍ୟାନ୍ଟା ଦେଇ ଦେଇକି ଚାଲିଯାଇଛି। ବିଲ୍ ଗୁଡ଼ା ବୋଧେ ଉଠୁନି, ସେଇଥିପାଇଁ ଫ୍ୟାନ୍ଟା ଦେଇ ଦେଇକି ପଳେଇଛି। ଫ୍ୟାନ୍ଟା ଏଇଠି ରୋଗା ବସିଥିଲା, ଫ୍ୟାନ୍ଟା ବନ୍ଦ କରିଦେଇ ପଳେଇଛି। ବିଲ୍ ଉଠିଲେ ତ ରୋଗା ଦବ। କୁଲର ହାୱା ଖାଇନି, କେତେ କୁଲର ଉଠିବ? ହଉ, ଏଇଥିରେ ଉଠୁ ତ ଏ ପଖାଳ ଖାଇଦେବା, ପଖାଳ ତା ସହିତ ଆଳୁ ବିଲାତି ଦଳା। ଏ ସେଟା କ'ଣ? ଓ, ଭାରି ଫୁଲୁଛି ସେ। କହିଲା କୁକୁର ଭଳିଆ ଲାଗୁଛି। ସେଟା କ'ଣ ବନ୍ଧୁକ? କ'ଣ ଇଣ୍ଡିଆ? କ'ଣ ଇଣ୍ଡିଆ ବାଇ ଇଣ୍ଡିଆ? କ'ଣ ଇଣ୍ଡିଆ? ଓ, ଇଣ୍ଡିଆ ପାକିସ୍ତାନ। ତୁ ହଉଛି କ'ଣ କନେଷ୍ଟବଳ? ତୁ ଇଣ୍ଡିଆ କାଟିଦବ। କାହାକୁ କାଟିଲୁଣି? କେତେ ଜଣ? 5 ଜଣ କାଟି ସାରିଲୁଣି? ହୁଁ, ପାଠଟା ପଢୁନୁ। 10 ଜଣକୁ ଗୋଟେ ସୋଲର ଗୋଟେ କ'ଣ ମାରିଦେଇ ଚାଲିଲା, କହିଲା ଇଣ୍ଡିଆ ପାକିସ୍ତାନ ଯାଇ ଯୁଦ୍ଧ କରିବ ସେ ଛୁଇଁ, ଯାଇ ଯୁଦ୍ଧ କରିବ। ଏଇଟା ନହେଲାନି, ମୁଁ ଶୋଇକି ମୋ ଦେହ ହାତ ଯୋଉ ବିନ୍ଧୁଛି ତୁ କହନା। ଏଇ କୁଲର ପାଇଁ ମୁଁ ଏତେ ଦିନ ହେଲାଣି ଭୋଗୁଛି ଆସିକି ଡେଲି। ଅଳ୍ପ ଅଳ୍ପ। କାଲି ରାତିରେ ଟୋଟାଲ ଲଗେଇଲି। କାଲି ସେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇ ଶୋଇଲି, ଷ୍ଟାଣ୍ଡ ନା ଟେବୁଲ ଫ୍ୟାନ୍, ସେଇଥିରେ ଶୋଇଲି। ଏଇଟା ଟୋଟାଲ ଚଲଉନି। ତୁ ସେଣ୍ଟ ଗୁଡ଼ା ଢାଳି ହେଉଛି ସାରୁଛୁ ତୁ ନା, ପୁରା ଘର ମହକଉଛୁ। କ'ଣ ଆଣିବୁ? ସର୍ଫ ଆଉ ଚାଲ ଦୋକାନ ଆସିବା, ଚାଲ। ଗାଇଜ, ଆମେ ଏଖୁଣା ଦୋକାନ ଯାଉଛୁ, ସର୍ଫ ଦୁଇଟା ଆସିବ ଆଉ ଗୋଟେ କମ୍ଫର୍ଟ ନେଇକି ଆସିବୁ। ଯୋଉ ଖରା ହେଉଛି କଣ, ଟୋଟାଲି ଇଚ୍ଛା ହଉନି ଯିବାକୁ। ପ୍ରବଳ ଜୋରେ ଖରା ହେଉଛି, ଖାଲି ମୁହଁ ପୋଡୁଛି କାଲି ଗଲାବେଳକୁ। ଲସି ପଇସା 15 ଟଙ୍କା ଲସି। ଗାଇଜ, ଖାଲି ଗୋଟେ ସର୍ଫ ଆଣିବି ଆଉ ଲସି ତିନିଟା ଆଣିବି। ପଇସା ଏଇଥିରେ ହେଇଗଲା, ଆଉ ବଳିବନି। କମ୍ଫର୍ଟ ପାଇଁ ଆଉ ପଇସା ବଳିବନି। ତୁ ଖାଲି ଅନେଇଛୁ ସାଇକେଲଟା କେମିତି ଧରିକି ଯିବୁ। ଏ ଏଇ ଲୋ ଲୋ ଏ ଏ ହେ, ଏଇକ୍ଷଣା ନଉଟି ପଡ଼ିଥାନ୍ତା, ଏଇକ୍ଷଣା ନଉଟି ପଡ଼ିଥାନ୍ତା। ଚଲା ଠିକ୍ ସେ, ଗୋଟେ ହାତ ଧରିଛି, ତୁ ପୁଣି ଶିଖିବୁ କେମିତି? ହେଇଗଲା ସର୍ଫ, ଥଣ୍ଡା, କମ୍ଫର୍ଟ। ଗାଇଜ, ଦୋକାନରେ ଲସି ନଥିଲା, ଥଣ୍ଡା ତିନିଟା ନେଇ ଆସିଲି। ଲସି ନାହିଁ, ଥଣ୍ଡା ତିନିଟା ନେଇ। ଲସି ସରିଯାଇଛି। ତୁ ଅଧେ ପିଉନୁ, ଆଉ ଅଧେ ବୋଉ ଘରେ ଦେବୁ। ଏଇ, ତୁ ପୁରା ଗୋଟେ ପିଇବୁ ନା? ପୁଷ୍ପା ନାଚ ମନେ ପଡ଼ୁନି? ତୁ ଡେଲି ଦେଖୁଛୁ ପୁଷ୍ପା ବାବୁ, ତୋର ମନେ ପଡ଼ୁନି? ଏଇଭଳିଆ ନାଚୁଥିଲା ପୁଷ୍ପାରେ। ଆଉ ଏଇଟା କି ନାଚ? ଏଇଟା କି ନାଚ? ଗାଈ ଚୁଇଁ ଏଗୁଡ଼ା ପୁଷ୍ପା ନାଚ ନାଚୁଥିଲା, କହିଲା ହା ହା ହା। ହଁ, ଗଳିକି ଯାଉନୁ, ଯଦି ନ ଉଠି ପାରୁଛୁ ଗଳିକି ଯିବୁ। ଗାଈ, ଏଖୁଣା ଆମେ ଯାଉଛୁ ଆମ ଘର ବାଡ଼ି ଆଡ଼େ, ସିଆଡ଼େ ବଢ଼ିଆ ପବନ ଦେଉଛି। ଘର ଭିତରେ ଭାରି ଜୋରେ ଗୁଳୁ ଗୁଳୁ ହେଉଛି, ପୁରା ଗରମ, ଟୋଟାଲି ପଶି ହେଉନି ଘର ଭିତରକୁ। ଯାଇ ଟିକେ ସିଆଡ଼େ ଆମ୍ବ ଗଛ ଆଡ଼େ ବୁଲିକି ଆସି, ପବନ ବି ଦେଉଛି ବାଡ଼ିରେ, ବଢ଼ିଆ ପବନ ଦେଉଛି ଆଜି ବି। ସେଇ ଗଛରେ ଆମ୍ବ ଗୁଡ଼ା ବି କେତେ ବଡ଼ ବଡ଼ ହେଲାଣି ସେ ଲାଷ୍ଟ ଗଛରେ। କାଳି ଏଠି କ'ଣ କରୁଛୁ? କାଳି, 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 କାଳି ଶୁଣା, ସେ ଗୁଣା ତୋରି କତିରେ ଗେଞ୍ଜି ହବ। ଗାଈ, ଆମ କାଳି ଦେହରେ ଯଦି ଟିକେ ବେକରେ ଟିକେ ହାତ ମାରିଦେବ, ସେ ଖାଲି ଗେଞ୍ଜି ହବ। ତାକୁ ଭଲ ଲାଗିବ, ସେ ଆସି ଗେଞ୍ଜି ହବ, କହିବ ଆହୁରି କର। ଏଇଠି ବଢ଼ିଆ ପବନ ଦେଉଛି ଗାଇଜ। ମାନେ ଏଇ ଗଛଟାରେ ଆମର ବଡ଼ ବଡ଼ ଆମ୍ବ ହେଇଛି। ଏଇ ଗଛଟାରେ ବଢ଼ିଆ ଆମ୍ବ ହେଇଛି, ମେଞ୍ଚେ ଆମ୍ବ ହେଇଛି ଏଥିରେ, କିନ୍ତୁ ଖଟା ଆମ୍ବ। ଆମର ଯେତିକି ଆମ୍ବ ଗଛ ସବୁ ଗୁଡ଼ା ଖଟା ଆମ୍ବ। ଦୁଇଟା ଭଳିଆ ଅଛି ମିଠା ଲାଗିବ, ନହେଲେ ଆଉ ବାକି ଗୁଡ଼ା ଖଟା।
ଆମ୍ବ ମିଠା ଅଛି, ଅଛି ଗୋଟେ।
କୋଉଟା?
ସେଠି ଭାଇ ଧଳବାଡ଼ି।
ସେଟା କ'ଣ ଆମ୍ବ ଗଛ? ହଁ। ଗାଈ ନା ଚୁଇଁକା ନା ଆମ କାଳି ଦେହରେ ଯାଇ ଘଷି ନେସି ହେଉଛି, ତା ପିଠି ତଳକୁ ପଳେଇଲାଣି ନା ତା ବେକ ତଳକୁ। ମାରିଦବ ଗୋଟେ ଭୁସିଆ, ଏକ ଛେ ନଉଟି ପଡ଼ିବୁ। ପଳିଆ ପଡ଼ିବୁ ନା, ବସ୍ ନା ଥାଉ। ତା ପେଟରେ ଛୁଆ ଅଛି, ପଳିଆ। ଚୁଇଁ ଯେତେବେଳେ ଛୋଟିଆଟେ ହେଇଥିଲା, ସେତେବେଳୁ ଆମ କାଳି ପିଠିରେ ବସେ ଯାଇକି। କାଳିକି ପୁରା ଭଲସେ ଚିହ୍ନିଛି, ଚୁଇଁକି ପୁରା କାଳି ଭଲସେ ଚିହ୍ନିଛି।
କିଛି କରିବନି ତାର, ଜମାରୁ କିଛି କରିବନି। ଯାଇକି ତା ପନାରେ ହାତ ମାରିବ, କିଛି କରିବନି। ଆମ କାଳି ଗାଈଟା ଶାନ୍ତ ଗାଈଟା ବି, ବହୁତ ଶାନ୍ତ ଗାଈ। ତ ଗାଈ, ଏଗୁଣା ଟାଇମ୍ 3ଟା ବାଜିଲାଣି। କୁହନା ଏଗୁଣା ଗାଧେଇ ପିଧେଇ ଖାଇକି ଆସିଲି। ପୁଣି ଏଗୁଣା ମେଡ଼ିସିନ ଆଣିଲି, ଖାଇମି ଏଗୁଣା। ଏଗୁଡ଼ା ସବୁ ଫାଷ୍ଟ ଖାଇଥିଲି ଜ୍ୱର ମେଡ଼ିସିନ, ଏଗୁଡ଼ା ହେଉଛି କାଶ ମେଡ଼ିସିନ। ଗୋଟେ, ଦୁଇ, ତିନି, ଚାରି, ପାଞ୍ଚଟା। ଏଠି ଗୋଟେ ପାଞ୍ଚଟା। ଏଇଟା ଗ୍ୟାସ୍ ମେଡ଼ିସିନଟା। ସବୁଥିରେ ଏଗୁଣା ଗୋଟେ ଗୋଟେ ଖାଇମି। କୁହନା, ଟୋଟାଲି କଥା କହିବନି, ଖାଲି ବାର ବାର କାଶ ହେଉଛି। ମୋ ପେଟ ଫେଟ ସବୁ ବଥା ହେଇଗଲାଣି, କାଶି କାଶିକି ବଥା ହେଇଗଲାଣି ସବୁ। ବ୍ଲଗ୍ ବି ଟୋଟାଲି ଆଜି କରିନି। ଯାଇ ମେଡ଼ିସିନଟା ଖାଇଦିଏ। ଯେଉଁ ଗରମ ହେଉଛି, ଫ୍ୟାନ୍ ଦେଲା ବେଳକୁ ବୋଧେ ଲାଗୁଛି ଅଧିକ ବଢ଼ିଯାଉଛି। ଏଇ ମେଡ଼ିସିନଟା ଦେଖ, ପୁରା ଦେଖାଯାଉଛି ପୁରା ଜେଲି ଭଳିଆ। ଗାଇଜ, ଏଗୁଣା ଗୋଟେ ଗୋଟେ ମେଡ଼ିସିନ ଖାଇଦେଲି, ଚାରିଟା ମେଡ଼ିସିନ ଗୋଟେ ଗୋଟେ ଖାଇଦେଲି। କାଲି ଆଣିବି, କ'ଣ କରିବୁ?
ନା ନା, ମୁଁ ଚୁଲି ଭାଙ୍ଗି ଦେଇ ଥୋଇ ଦେଇଛି।
ଭାଇ, ବଜାର ଯିବୁ ଟିକେ।
ବଜାର ଯିବୁ କଣ? ଯାଉନ, ଆସିବୁ, ସାଙ୍ଗେ ସାଙ୍ଗେ ଯିବୁ।
ନା, ଆସେ, କାଲି ଇଏ କରିଦେବୁ।
ନା ବାବା, ମୋର ଦରକାର।
କ'ଣ କରିବୁ?
ମୁଁ ଏଇ ଚଉରାଟା ଲିପିବି, କାଲି ଠେକି ବନ୍ଧାଯିବ।
କ'ଣ ମାଟି କୋଉଠି ଥୁଆ ହେଇଛି? ଆଣି ହବ ନା ସାଇକେଲ? କେତେ ଯାଇ ବାଡ଼ିରୁ ଦୁଇଟା ମାଟି ନେଇକି ଆସିବି। ବହୁତ ଆଣିଲେ ଲିପିବ, ଚଉରାଟା ଲିପିବ। କାଲି ଦିଆହବ, ଠେକି ଦିଆହବ, କାଲି ପଣା ଦିଆହବ। ଏଇ ବସ୍ତାଟା ଏଖୁଣା ନେଇକି ଯିବି, ମିର୍ଚି ମାଟି ଅଛି। ବାପରେ ଗାଇଜ, ଏଇଟା 10 କିଲୋରୁ ଅଧିକ ହେବ, 15-20 କିଲୋ ପାଖାପାଖି ହେବ। ମୁଁ ଯାଇକି ଆଣିଲିଣି, ସେମୁଣ୍ଡ ଟେକି ଟିକେ ନେଇକି ଆସିଲି, ମୋ ହାଲତ ଖରାପ ହେଇଗଲା। ତ ଏବେ ମାଟି ଗୁଡ଼ା ଘରକୁ ନେଇ ଆସିଲି। ସ୍କୁଲ ତ ଯାଉନୁ, ଧଳା ବୁଟ୍ କରିବୁ କ'ଣ? ବୁଟ୍ କ'ଣ ହବ କି? ସ୍କୁଲ ତ ଯାଉନୁ। ମାନେ ରୋଲ ତୋରି ପାଖରେ ଯେତିକି। ଗାଇ, ଚୁଇର ଗୋଟେ ଧଳା ବୁଟ୍ ଆସିବ, ପିନ୍ଧିକି ସେଟା ସ୍କୁଲ ଯିବ। ଧଳା ବୁଟ୍ଟା କେବଳ ଶନିବାରିଆ ପିନ୍ଧିବ। ହଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ସ୍କୁଲ ବୁଟ୍ ଅଛି ନା ଛୁଆଙ୍କର? ହବନି, ଯା ପଳେଇ ଚାଲ। ଏଠି ନାହିଁ, ଏ ଯେ ଦୋକାନରେ ନାହିଁ ସ୍କୁଲ ବୁଟ୍, ଅଲଗା ଦୋକାନ ଯିବାକୁ ପଡ଼ିବ। ଆଉ ଏବେ ଆଉ ଗୋଟେ ଦୋକାନକୁ ଆସିଲୁ। ଏଠି ବାସ୍ ଥାଉ ଚପଲ। ଆରି ସାଇଜ୍ର ଦେଖେଇବା, ହ୍ୱାଇଟ୍ର।
ପେଷ୍ଟ ବାଲା ନା ଫିତା ବନ୍ଧା?
ସେ ପେଷ୍ଟ ବାଲା ଦିଅ। ପେଷ୍ଟ ବାଲା ଗୋଟା ଭଲ, ଏଗୁଡ଼ା କିଏ ବନ୍ଧା ପକା କରିବ, ଦୁନିଆ ତକଲିଫ। ଏଇଟା କେତେ ହବ?
ଏଟା 450 ଅଛି, 400 ଟଙ୍କା ପଡ଼ିବ।
ତ ଗାଇଜ, ଏବେ ବୁଟ୍ କିଣା ହେଇଗଲା। ଆଉ ଏବେ ଜଳଖିଆ ବି ନେଇ ଆସିଲୁ। ଏବେ ସିଧା ଘରକୁ ଯିବା। ବେ ରୋଗା କତୁରୁ ଶିଖୁନୁ ବେ, ଟେଲର କାମ ଶିଖୁନୁ, କେମିତି ହୁଏ ଶିଖିବୁ ନା? ତୁ ରାତି ରାତି କୁଆଡ଼େ ଆଇଛୁ? ଏଇ ଦେଖିନି କେମିତି ଅନୁଛି, ପୁରା ଆଚା ହେଇଗଲାଣି। ଗୋଟେ କିଏ ସେ? ମାରିବ ମାରିବ ମାରିବ। ତୁ ତାକୁ ଧରିଛୁ, ତତେ ତୁ ତାକୁ ଧରିଛୁ, ସିଏ ତତେ ଖାଇବ ରହିତ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହେଁ?
ମାମୁଁ।
ହଁ, ଏ ହେଲୁଣି।
ମାମୁଁ।
ଡାକନ୍ ଟିକେ, ମାମୁଁ ଡାକନ୍ ଟିକେ। ଆସିବ, ଆସ। ଏ ଅନା, ହାତ ଘୁଞ୍ଚେଇ ଦଉଛି।
ମମି।
ତାକୁ ହାତ ବଢ଼େଇଲେ ଆସିବେ, ହାତ ଘୁଞ୍ଚେଇ ଦଉଛି। ବେଶୀ ମାମଲ ଶିକାର ହେଇଗଲେଣି ନା? ମାଡ଼ ଖାଇଛୁ ନା ମାଡ଼? ଆରେ ଆସ, ଆସିବି। ଓଇ, କ'ଣ ଏତେ ଗରମ ଦେଖାଉଛୁ? କ'ଣ ଏତେ ଗରମ ଦେଖାଉଛୁ? ଚିହ୍ନିଛୁ ନା ଆଜ୍ଞା ମୋତେ? ଆମ ଘରୁ ଆସି ମୋତେ ଗରମ ଦେଖାଉଛୁ? ହଁ, ଆସିବୁନି? ହଉ ହଉ ହଉ।
ମାଉସୀ।
ଆସିବୁନି?
ମାଉସୀ ଅଛି।
ହଁ, ଆସେ। କାଇଁ ଏବେ ଇସୁ ଆସିଲା ମୋ ପାଖକୁ। କୁହ ନା, ଘର ଭିତରେ ଯେଉଁ ଗରମ ହେଉଛି, ଆମେ ଏଇଥିପାଇଁ ଟିକେ ପଦାକୁ ପଳେଇ ଆସିଲୁ। ଦେଖେନି ପଦା ଟିକେ ବୁଲିକି ଦେଖିନି, ଆମ ଘରେ ଦେଖିନି କେବେ ଦେଖା ହୁଏ ରାତିରେ। କ'ଣ ତଳକୁ ଯିବ ନା ତଳେ ଧୂଳିବା ନା ତଳକୁ ଯାନା? ଇସୁ ଏଖୁଣା ଚାଲିଲାଣି ବୋଲି ଖାଲି ତଳକୁ ବାହାରୁଛି ଯିବ ବୋଲି। ସେ ଚାଲିଲାଣି, ଆସ୍ତେ ଆସ୍ତେ ଚାଲୁଛି। କ'ଣ ତଳକୁ ଯିବ ନା ତଳେ ପା ଧନ ଧୂଳିଲୁ, ଧୂଳି ଧୂଳି ଯିବାନି, ତଳକୁ ଯିବାନି। ଖାଲି ଟାଣି ଘୋଷାରି ହେଉଛି ତଳକୁ ଯିବ ବୋଲି। ଟିକେ ଡାକନି ମାମ, ଟିକେ ଡାକନି, ଡାକ ଟିକେ ମାମ, ଡାକ ଟିକେ। ମାମ ଡାକିବନି? ଏଇ ଗାଡ଼ି ଡାକିଦେଲା, ମାମ ଡାକିଦେଲା। ଆଉଥରେ ଆଉଥରେ ମାମ, ଆଉଥରେ କୁହନି ମାମ, ଜୋରେ ଆଉଥରେ ଆଉଥରେ। ଯାଅ, ତା ପାଟିରେ ବସିଗଲାଣି। ଡାକି ଦେଉଛି ମାମ, ଡାକି ଦେଉଛି। ହତାଶିଆ ଭାଇକି ଡାକିନି। ଇଏ କିଏ କନ୍? କିଏ କନ୍? ଧନ ଟିକେ ଡାକନି, ଚୁଇଁ ଟିକେ ଡାକନି, ଚୁଇଁ ଭାଇ ଦେଖିବୁ ଡାକିବ। ମତେ ବି ମାମ ଡାକିଲା ଯେ।
ମାମ।
ହୁଁ।
ମାମା କି?
ମାମା ମାନେ ହେଉଛି ମାମୁଁ। ସିଏ ଭାରି ଖୁସି, ସିଏ ଭାରି ଖୁସି। ନେଇକି ପଳେଇବୁ ଗଲାବେଳେ ଘରକୁ। କ'ଣ ଇପି ଖାଇବୁ? ଖାଇବୁ କି ଇପି? ନେଇକି ପଳେଇ। ଭାଇ, କୁଆଡ଼େ ଅନଉଛୁ? ପଳେଇବୁ ଏଇଖୁଣା? ହଁ, ଯା ଘରକୁ ଯା, ତମ ଘରକୁ ପଳା, ଯା ଯା, ଆଉ ଆସିବୁନି ଆମ ଘରକୁ। ଯା ଏଇଖୁଣା ଇସୁ ତାଙ୍କ ଘରକୁ ପଳେଇବ। ବାଏ ବାଏ କରିଦେନି, ବାଏ ବାଏ।
ବାଏ ବାଏ କରିଦିଅ ଟିକେ।
ଟିକେ କରିଦେନି ବାଏ ବାଏ।
ତାର ଇଚ୍ଛା ନାହିଁ।
କ'ଣ ଏ? ତ ଗାଇଜ, ଏବେ ଇସୁ ହେରିକା ପଳେଇଲେ ତାଙ୍କ ଘରକୁ। ମୁଁ ଯାଉଛି ପୁଣି ଖାଇବି, ମୋତେ ଭୋକ ଲାଗିଲାଣି। ତାପରେ ବ୍ଲଗ୍ ଏଠି ଏଣ୍ଡ କରିବା, ପୁଣି ଖାଇଦେଇକି ପୁଣି ଆସି ଏଡ଼ିଟିଂ ବି କରିମି। ଦୁନିଆ ଯାତ୍ରା, ଟୋଟାଲି ଇଚ୍ଛା ହେଉନି ଏଡ଼ିଟିଂ କରିବାକୁ। କାରଣ ମୁଁ ଟୋଟାଲି ତଣ୍ଟି ଫଣ୍ଟି ବଥା, କଥା ବି କହିପାରୁନି ଟୋଟାଲି। କାଶ ଯେ ହେଉଛି, ନନଷ୍ଟପ୍ କାଶ। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching, bye.
ଆଜି ଏଇକ୍ଷଣା ବୋଉ ଚୁଲିଟା ଭଲସେ ଲିପିଦେଲା, ପୁରା ନଷ୍ଟ ହେଇଯାଇଥିଲା। ତ ସାଇଜ୍ କରି ଲିପି ଦେଇ କାଲି ଦିଆହେବ ପଣା ଠେକିରେ।
ଏଟା କ'ଣ ଚୁଲି?
ନା, ମୋ ଚୁଲି ଚେଉରା ଚେଉରା ମୋ ପାଟିରେ ବସିଲା ଚୁଲି।